ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଅଗଷ୍ଟ 31 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପ୍ରତି ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଛାତ୍ରଛାତ୍ରୀଙ୍କୁ ଦେଲେ ବଡ଼ ଝଟକା। ବନ୍ଦ ହେଲା ନୂଆ ଓ ଛାତ୍ରବୃତ୍ତି ଯୋଜନା, ବନ୍ଦ କଲେ ଓଡ଼ିଶା ସରକାର। ଏହାରି ଫଳରେ ଏବେ ଛାତ୍ରଛାତ୍ରୀଙ୍କୁ ଆଉ ନୂଆ ଓ ଛାତ୍ରବୃତ୍ତି ଯୋଜନାରେ 10ରୁ 9 ହଜାର ଟଙ୍କା ମିଳିବ ନାହିଁ। ଏନେଇ ବିଧାନସଭାରେ ସୂଚନା ଦେଇଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ପରବର୍ତ୍ତୀ ଖବର, ହାତ ଯୋଡ଼ି କ୍ଷମା ମାଗିଲେ ନରେନ୍ଦ୍ର ମୋଦି। ମହାରାଷ୍ଟ୍ରରେ ଶିବାଜୀ ମହାରାଜଙ୍କ ପ୍ରତିମୂର୍ତ୍ତି ଭୁଶୁଡ଼ିବା ଘଟଣାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହାତ ଯୋଡ଼ି ମୁଣ୍ଡ ନୁଆଇ ଦେଶବାସୀଙ୍କୁ କ୍ଷମା ମାଗିଥିବାର ଖବର ମିଳିଛି। ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାକୁ ଦେଲେ ବଡ଼ ଭେଟି। ବାଲେଶ୍ୱର ବସ୍ତାଠାରେ 78.25 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହେବ ଦେଶର ଦ୍ୱିତୀୟ ହାଇଜେନିକ୍ ମାଛ ମାର୍କେଟ। ଏହି ମାଛ ମାର୍କେଟକୁ ଭର୍ଚୁଆଲ ମାଧ୍ୟମରେ ଶିଳାନ୍ୟାସ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଯାହାଦ୍ୱାରା ଓଡ଼ିଶାର ହଜାର ହଜାର ମତ୍ସ୍ୟଜୀବୀ ଉପକୃତ ହେବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, 2023ରେ ଓଡ଼ିଶାରେ 1,99,954ଟି ବଡ଼ ଅପରାଧ ଘଟିଛି। ସେଥିରୁ 1362ଟି ହତ୍ୟା, 370ଟି ଡକାୟତି, 1826ଟି ବଳାତ୍କାର ହୋଇଛି। ତା ସହିତ 2961ଟି ଲୁଣ୍ଠନ ହୋଇଛି ବୋଲି ବିଧାନସଭାରେ ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେପ୍ଟେମ୍ବର ପ୍ରଥମ ସପ୍ତାହରେ 2 ଦିନ ପାଇଁ ବ୍ରୁନେଇ ଗସ୍ତରେ ଯିବେ। ବ୍ରୁନେଇ ରାଜା ସୁଲତାନ ହାଜିଙ୍କ ସହିତ ଦ୍ୱିପାକ୍ଷିକ ଚୁକ୍ତି ଆଲୋଚନା କରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଦେଶର ଅର୍ଥନୀତିକୁ ବଡ଼ ଝଟକା, କାରଣ 15 ମାସର ସର୍ବନିମ୍ନ ସ୍ତରକୁ ଖସିଛି ଦେଶର ଜିଡିପି ଅଭିବୃଦ୍ଧି ହାର। ମୋଦିଙ୍କ ବଢ଼ିଲା ଚିନ୍ତା। କେନ୍ଦ୍ର ସରକାରଙ୍କ ତଥ୍ୟ ଅନୁଯାୟୀ ଏପ୍ରିଲ ଜୁନ ତ୍ରୟମାସିକରେ ଭାରତର ଜିଡିପି ଅଭିବୃଦ୍ଧି ହାର 6.7% ରହିଛି। ଗତ ବର୍ଷ ଏହି ସମୟରେ 8.2% ରହିଥିଲା ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମହିଳାମାନଙ୍କ ପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବଡ଼ ନିଷ୍ପତ୍ତି। ଉଭୟ ସରକାରୀ ଓ ବେସରକାରୀ ସଂସ୍ଥାରେ ସ୍ତନ୍ୟପାନ କକ୍ଷ ତିଆରି କରିବା ପାଇଁ ନିର୍ଦ୍ଦେଶ ଦେଲେ। ସେପଟେ ରାଜ୍ୟର ସବୁ ଅଫିସରେ ରହିବ ସ୍ତନ୍ୟପାନ କକ୍ଷ। ସବୁ ସରକାରୀ ଓ ଘରୋଇ କାର୍ଯ୍ୟାଳୟରେ ଏହି କକ୍ଷର ବ୍ୟବସ୍ଥା କରିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ମହିଳାଙ୍କ ପାଖରେ ଥିବା ଅଳଙ୍କାର ଉପରେ କେବଳ ସେମାନଙ୍କର ଅଧିକାର ରହିଛି। ତାହା ଉପରେ ମହିଳାଙ୍କ ପରିଜନ ଅର୍ଥାତ୍ ବାପା ମାଙ୍କର କୌଣସି ଅଧିକାର ନାହିଁ ବୋଲି ସୁପ୍ରିମକୋର୍ଟ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି। ଅର୍ଥାତ୍ ବିବାହ ପରେ ବାପା ମା ଦେଇଥିବା ସୁନା ଅଳଙ୍କାରକୁ ମାଗିପାରିବେ ନାହିଁ ବୋଲି ସୁପ୍ରିମକୋର୍ଟ କହିଥିବାର ଖବର ମିଳିଛି। ଖବର, ଶ୍ରୀମନ୍ଦିର ରତ୍ନ ଭଣ୍ଡାର କବାଟ ସୁନା ଛାଉଣି କରାଯିବ। ଏଏସ୍ଆଇର ମରାମତି କାର୍ଯ୍ୟ ସରିବା ପରେ ସୁନା ଛାଉଣି ହେବ। ତାହା ସହିତ ଭିତର ରତ୍ନ ଭଣ୍ଡାର ଓ ବାହାର ରତ୍ନ ଭଣ୍ଡାର କବାଟ ସୁନା ଛାଉଣି ହେବ ବୋଲି ମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ଖବର, ଛାତ୍ର, ଯୁବ ଓ ମହିଳା ଶାଖାଙ୍କୁ ଏକଜୁଟ ହୋଇ କାମ କରିବା ପାଇଁ ଆହ୍ୱାନ ଦେଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। କହିଲେ, ଲୋକଙ୍କ ଭଲ ପାଇବା ଆମର ବଳ। ତାହା ସହିତ ଲୋକଙ୍କ ସେବା କର, ଓଡ଼ିଆ ସ୍ୱାଭିମାନ ପାଇଁ ସଂଗ୍ରାମ କର ବୋଲି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ବିଜୁ ଛାତ୍ର ନେତାଙ୍କୁ ପରାମର୍ଶ ଦେଇଥିବାର ଖବର ମିଳିଛି। ସମୁଦ୍ର ଅଶାନ୍ତ ରହିବ, ତେଣୁ ଆସନ୍ତା 1 ତାରିଖ ପର୍ଯ୍ୟନ୍ତ ଗଭୀର ସମୁଦ୍ରକୁ ନ ଯିବା ପାଇଁ ମତ୍ସ୍ୟଜୀବୀଙ୍କୁ ବାରଣ କଲେ ଓଡ଼ିଶା ସରକାର। ସହିତ ଲଘୁଚାପ ପ୍ରଭାବରେ ଆଜି କୋରାପୁଟ, କଳାହାଣ୍ଡି, ମାଲକାନଗିରି, ଗଜପତି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସେହିପରି ରାୟଗଡ଼ା, ଗଞ୍ଜାମ, ନବରଙ୍ଗପୁର ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି। ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବଡ଼ ପଦକ୍ଷେପ। ଆଗାମୀ ଦିନରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ପ୍ରାୟ 12ଟି ନୂତନ କେନ୍ଦ୍ରୀୟ ବିଦ୍ୟାଳୟ ଖୋଲାଯିବ। ଏନେଇ ବିଧାନସଭାରେ ସୂଚନା ଦେଇଛନ୍ତି ଉଚ୍ଚଶିକ୍ଷାମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମହାରାଷ୍ଟ୍ରର ପାଲଘରଠାରେ ୱାଧୱାନ ବନ୍ଦରର ଶିଳାନ୍ୟାସ କରିଛନ୍ତି। ତାହା ସହିତ 1560 କୋଟି ଟଙ୍କାର ମତ୍ସ୍ୟ ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ବୃହତ ଶିଳ୍ପ ପ୍ରତିଷ୍ଠା ପାଇଁ ସରକାର ପ୍ରତିଶ୍ରୁତିବଦ୍ଧ। 2047 ସୁଦ୍ଧା ଦେଶର ଏକ ନମ୍ବର ଶିଳ୍ପ ଭିତ୍ତିକ ରାଜ୍ୟ ହେବ ଓଡ଼ିଶା। ସେହିପରି ଅଣୁ, କ୍ଷୁଦ୍ର, ମଧ୍ୟମ, ବୃହତ ଶିଳ୍ପ ପ୍ରତିଷ୍ଠା ପାଇଁ ଆଗ୍ରହୀ ପୁଞ୍ଜିପତି ଓ ଶିଳ୍ପପତିମାନଙ୍କୁ ଓଡ଼ିଶା ସରକାର ଗୁରୁତ୍ୱ ଦେବେ ବୋଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସୂଚନା ଦେଇଛନ୍ତି। ଖବର, ପୋଲିଓ ଟିକା ପାଇଁ ବନ୍ଦ ରହିବ ଇସ୍ରାଏଲ ହାମାସ ଯୁଦ୍ଧ। କାରଣ ଗାଜା ଷ୍ଟ୍ରିପ୍ରେ 6,40,000 ଶିଶୁଙ୍କୁ ପୋଲିଓ ଟିକା ଦିଆଯିବ। ସେଥିପାଇଁ ଇସ୍ରାଏଲ ହମାସ ଯୁଦ୍ଧ ଆସନ୍ତା ରବିବାର ଠାରୁ 3 ଦିନ ପାଇଁ ବନ୍ଦ ରହିବ ବୋଲି ଜାତିସଂଘ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଉଭୟ ସ୍ୱାମୀ ସ୍ତ୍ରୀ ସରକାରୀ ଚାକିରି କରୁଥିଲେ ସେମାନଙ୍କ ପାଇଁ ଆସିଲା ଖୁସି ଖବର। ସ୍ୱାମୀ ସ୍ତ୍ରୀ ଚାହିଁଲେ ସେମାନଙ୍କର ବଦଳି ଗୋଟିଏ ସ୍ଥାନକୁ କରିପାରିବେ। ତେବେ ଯେଉଁ ସ୍ୱାମୀ ସ୍ତ୍ରୀ ଶିକ୍ଷା ବିଭାଗରେ କାର୍ଯ୍ୟ କରୁଥିବେ, ସେମାନେ ବଦଳି କରିପାରିବେ ବୋଲି ବିଧାନସଭାରେ ଓଡ଼ିଶା ସରକାର ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ରାସନ କାର୍ଡରେ eKYC ପାଇଁ ସମସ୍ତ ହିତାଧିକାରୀଙ୍କୁ ଏବେ ନୋଟିସ୍ ଦିଆଯିବ। ସାମିଲ ହୋଇଥିବା କେହି ବି ଯୋଗ୍ୟ ହିତାଧିକାରୀଙ୍କ ରାସନ କାର୍ଡରୁ ନାଁ କଟିବ ନାହିଁ, କେହି ବି ଚିନ୍ତା କରନ୍ତୁ ନାହିଁ। ଏହି ସର୍ଭେ କେବଳ ମୃତ ଓ ଅଯୋଗ୍ୟ ହିତାଧିକାରୀ ଚିହ୍ନଟ ପାଇଁ ହେଉଛି। ଯେଉଁ ପରିବାର ସଦସ୍ୟ ବାହାର ରାଜ୍ୟରେ ଅଛନ୍ତି, ସେମାନେ ଆରାମରେ ଆସି eKYC କରିପାରିବେ। ଆପଣଙ୍କ ପାଖକୁ eKYC କରିବା ପାଇଁ ସରକାର ନୋଟିସ୍ ପଠାଇବେ ବୋଲି ଖାଉଟି କଲ୍ୟାଣ ମନ୍ତ୍ରୀ ସୂଚନା ଦେଇଛନ୍ତି। ପ୍ରତି ଖବର, ଭକ୍ତଙ୍କ ସହଜ ଦର୍ଶନ ପାଇଁ ଶ୍ରୀମନ୍ଦିର ନାଟ ମଣ୍ଡପରେ ଏସି ଲଗାଯିବ। ତାହା ସହିତ ବୃଦ୍ଧ ବୃଦ୍ଧା ମହିଳାମାନଙ୍କ ପାଇଁ ଅଲଗା ଧାଡ଼ିର ବ୍ୟବସ୍ଥା କରାଯିବ। ଏପରିକି ମହିଳାମାନଙ୍କ ପାଇଁ ଅଲଗା, ପୁରୁଷମାନଙ୍କ ପାଇଁ ଅଲଗା ଧାଡ଼ି କରାଯିବ। ଏହା ସହିତ ନାଟ ମଣ୍ଡପରେ ଥିବା ଆଲମିରାକୁ କାଢ଼ି ଦିଆଯିବ ବୋଲି ମନ୍ଦିର ପ୍ରଶାସନ ନିଷ୍ପତ୍ତି ନେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାର ତିନୋଟି ଜିଲ୍ଲାରେ ଖୁବ୍ ଶୀଘ୍ର ସରକାରୀ କଲେଜ ପ୍ରତିଷ୍ଠା ହେବ। କେନ୍ଦ୍ରାପଡ଼ା, ଜଗତସିଂହପୁର ଏବଂ ଝାରସୁଗୁଡ଼ା ଜିଲ୍ଲାରେ ସରକାରୀ କଲେଜ ନାହିଁ। ତେଣୁ ଏହି ତିନୋଟି ଜିଲ୍ଲାରେ ଖୁବ୍ ଶୀଘ୍ର ସରକାରୀ କଲେଜ ପ୍ରତିଷ୍ଠା ହେବ ବୋଲି ଉଚ୍ଚଶିକ୍ଷାମନ୍ତ୍ରୀ ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ କମୁଛି ITI ଓ ଡିପ୍ଲୋମା ଇଞ୍ଜିନିୟରିଂର ଚାହିଦା। ଡିଗ୍ରୀ ହାସଲ ପରେ ବି ପିଲାଙ୍କୁ ମିଳୁନି ଚାକିରି ବୋଲି ଦକ୍ଷତା ବିକାଶ ମନ୍ତ୍ରୀ ସମ୍ପଦ ସ୍ୱାଇଁ ସୂଚନା ଦେଇଛନ୍ତି। ସେପଟେ ରାଜ୍ୟରେ 79,558 ଜଣ ITI ଓ ଡିପ୍ଲୋମା ଯୁବକ ଯୁବତୀ ଡିଗ୍ରୀ ହାସଲ କରି ଚାକିରି ଅପେକ୍ଷା ରହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାର ବିଭିନ୍ନ ବିଶ୍ୱବିଦ୍ୟାଳୟରେ ଖାଲି ପଡ଼ିଛି 1187 ଅଧ୍ୟାପକ ପଦବୀ। ତେବେ ଏହିସବୁ ପଦବୀ ଖୁବ୍ ଶୀଘ୍ର ପୂରଣ କରାଯିବ ବୋଲି ଉଚ୍ଚଶିକ୍ଷାମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନା ପାଇଁ ଅଙ୍ଗନବାଡ଼ି କର୍ମୀ କରିପାରିବେ ଆବେଦନ। ଏନେଇ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସେପଟେ ଅଙ୍ଗନବାଡ଼ି କର୍ମୀଙ୍କ ସମେତ ସହାୟିକା, ଆଶାକର୍ମୀ, ସିଆର୍ପି ମାନେ ମଧ୍ୟ ଆବେଦନ କରିପାରିବେ। ଏହା ବ୍ୟତୀତ ଏମ୍ବିକେ ଆଉଟସୋର୍ସିଂ ଏଜେନ୍ସି ଦ୍ୱାରା ନିଯୁକ୍ତ ମହିଳାମାନେ ମଧ୍ୟ ସୁଭଦ୍ରା ଯୋଜନା ପାଇଁ ଆବେଦନ କରିପାରିବେ ବୋଲି ଓଡ଼ିଶା ସରକାର ସ୍ପଷ୍ଟ କରିଛନ୍ତି। ତାହା ସହିତ ସୁଭଦ୍ରା ଯୋଜନାର ସମସ୍ତ ତଥ୍ୟ ଜାଣିବା ପାଇଁ ଆପଣ 14678 ଟୋଲ୍ ଫ୍ରି ନମ୍ବରରେ କଲ୍ କରିପାରିବେ। ଏହି ଟୋଲ୍ ଫ୍ରି ନମ୍ବର ସକାଳ 6ଟାରୁ ରାତି 10ଟା ପର୍ଯ୍ୟନ୍ତ କାର୍ଯ୍ୟକ୍ଷମ ହେବ। ସେହି ସମୟ ସୀମା ମଧ୍ୟରେ ଯେକୌଣସି ବ୍ୟକ୍ତି କଲ୍ କରି ନିଜର ଅଭିଯୋଗ କରିପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଦଶମ ପାସ କରିଥିଲେ ମିଳିବ ଚାକିରି, ଆସିଲା ସୁବର୍ଣ୍ଣ ସୁଯୋଗ। ସୂଚନା ଅନୁସାରେ ଇସ୍ରୋରେ ଚାକିରି ପାଇବା ପାଇଁ ଇଚ୍ଛା ରଖିଥିବା ପ୍ରାର୍ଥୀଙ୍କ ପାଇଁ ଆସିଛି ଖୁସି ଖବର। ଇସ୍ରୋ ପକ୍ଷରୁ ଏବେ ନିଯୁକ୍ତି ପାଇଁ ବିଜ୍ଞାପନ ପ୍ରକାଶ ପାଇଛି। ଏଥିପାଇଁ ଅନଲାଇନ୍ ଆବେଦନ ଆରମ୍ଭ ହୋଇସାରିଥିବା ବେଳେ ଆବେଦନ କରିବାର ଶେଷ ତାରିଖ ସେପ୍ଟେମ୍ବର ମାସ 10 ରହିଛି। ପ୍ରାର୍ଥୀଙ୍କୁ ମେକାନିକାଲ, ଇଲେକ୍ଟ୍ରିକାଲ, ୱେଲ୍ଡର ଏବଂ ଟ୍ୟୁନର ପଦରେ ନିଯୁକ୍ତି ଦିଆଯିବ। ଏଥିପାଇଁ ପ୍ରାର୍ଥୀ ଦଶମ କିମ୍ବା ଦ୍ୱାଦଶ ପାସ କରିଥିବା ଆବଶ୍ୟକ। ତାହା ସହିତ ପ୍ରାର୍ଥୀଙ୍କର ବୟସ 18ରୁ 35 ବର୍ଷ ହୋଇଥିଲେ ସେମାନେ ଆଜିଠାରୁ isro.gov.inକୁ ଯାଇ ଆବେଦନ କରିପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ବନ୍ଦ ହୋଇଗଲା ମଦ, ଭାଙ୍ଗ, ତାଡ଼ି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନେଲେ ବଡ଼ ନିଷ୍ପତ୍ତି। କାରଣ ରାଜ୍ୟ ସରକାର ନୂଆ ଅବକାରୀ ନୀତି ଆଣିଛନ୍ତି। ଆସନ୍ତା ସେପ୍ଟେମ୍ବର 1 ତାରିଖରୁ ଏହି ନୂଆ ଅବକାରୀ ନୀତି ଲାଗୁ ହେବ, ଯାହା ଆସନ୍ତା 2025 ମାର୍ଚ୍ଚ 31 ପର୍ଯ୍ୟନ୍ତ ବଳବତ୍ତର ରହିବ। ଫଳରେ ଆଉ ଗ୍ରାମାଞ୍ଚଳରେ ମଦ ଦୋକାନ ଖୋଲିବ ନାହିଁ। ଗ୍ରାମାଞ୍ଚଳରେ ମଦ ସମ୍ପୂର୍ଣ୍ଣ ବନ୍ଦ କରିଛନ୍ତି ଓଡ଼ିଶା ସରକାର। ତାହା ସହିତ ଭାଙ୍ଗ, ତାଡ଼ି, ପୋଚ ପାଇଁ ନୂଆ ନିୟମ ଲାଗୁ ହୋଇଛି। ଆଉ ଓଡ଼ିଶାରେ ମିଳିବନି ଭାଙ୍ଗ ଓ ତାଡ଼ି। ତାହା ସହିତ ଗ୍ରାମାଞ୍ଚଳରେ ମଦ ଦୋକାନ ଖୋଲିବନି। ସେହିପରି ଚଳିତ ଆର୍ଥିକ ବର୍ଷରେ ପୂର୍ବରୁ ନବୀକରଣ ହୋଇନଥିବା 57 ଗୋଟି ଅନ୍ ସପର ପୁନଃ ନବୀକରଣ ହେବ ନାହିଁ ବୋଲି ଓଡ଼ିଶା ସରକାର ନିଷ୍ପତ୍ତି ନେଇଛନ୍ତି।
ଏବଂ ସରକାର କହିଛନ୍ତି ଯେ ପ୍ରଥମ ପର୍ଯ୍ୟାୟରେ ଗ୍ରାମାଞ୍ଚଳରେ ମଦ ଦୋକାନ ଖୋଲିବନି କି ମଦ ମିଳିବ ନାହିଁ। ଆଗାମୀ ଦିନରେ ସାରା ଓଡ଼ିଶାରେ ମଦ ବନ୍ଦ କରିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଉଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନାରେ କେମିତି କରିବେ ଆବେଦନ? eKYC ନ କଲେ ଆପଣଙ୍କୁ ମିଳିବନି ସୁଭଦ୍ରା ଟଙ୍କା, ସରକାର ଜାରି କଲେ ନୂଆ ନିୟମ। ଗୋଟିଏ ପଟେ ଯେଉଁମାନେ ସୁଭଦ୍ରା ଯୋଜନାରେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ଦୁଇଟି ପଦ୍ଧତିରେ ଆବେଦନ କରିବାକୁ ପଡ଼ିବ। ପ୍ରଥମେ ଅଫଲାଇନରେ ଆବେଦନ କରିବେ, ଦ୍ୱିତୀୟରେ ଅନଲାଇନରେ ଆବେଦନ କରିପାରିବେ। ଅଫଲାଇନରେ ଯେଉଁମାନେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ଅଙ୍ଗନବାଡ଼ି କେନ୍ଦ୍ର, ବ୍ଲକ ଅଫିସ, ମୋ ସେବା କେନ୍ଦ୍ର, ଜନସେବା କେନ୍ଦ୍ରରୁ ଫର୍ମ ନେଇ ପ୍ରମାଣପତ୍ର ସହ ଆବେଦନ କରିପାରିବେ। ଅର୍ଥାତ୍ ଆପଣ ଯେଉଁଠୁ ଫର୍ମ ଆଣିବେ, ଯେଭଳିକି ଅଙ୍ଗନବାଡ଼ି କେନ୍ଦ୍ର, ବ୍ଲକ ଅଫିସ, ମୋ ସେବା କେନ୍ଦ୍ର, ଆପଣ ସେଠି ଫର୍ମ ଫିଲ୍ଅପ୍ କରିବେ। ସେଠି ଆପଣ ଫର୍ମକୁ ଦେଲା ପରେ ଆପଣଙ୍କର ସୁଭଦ୍ରା ଯୋଜନାରେ ଆବେଦନ ହୋଇଯିବ। ଏହିପରି ଯେଉଁମାନେ ଅନଲାଇନରେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ସେମାନେ ନିଜ ମୋବାଇଲରେ ସୁଭଦ୍ରା ପୋର୍ଟାଲକୁ ଓପନ୍ କରନ୍ତୁ। ସୁଭଦ୍ରା ପୋର୍ଟାଲ ଓପନ୍ କରିବା ପରେ ଫର୍ମ ଫିଲ୍ଅପ୍ ସହ ଆପଣ ସମସ୍ତ ପ୍ରମାଣପତ୍ର ଦେବେ। ପ୍ରମାଣପତ୍ର ଦେବା ପରେ ଆପଣଙ୍କର ମଧ୍ୟ ଅନଲାଇନ୍ ମାଧ୍ୟମରେ ସୁଭଦ୍ରା ଯୋଜନାରେ ଆବେଦନ ହୋଇଯିବ। ସବୁଠାରୁ ବଡ଼ କଥା ହେଉଛି, ଯେଉଁମାନେ ଅନଲାଇନରେ ଆବେଦନ କରୁଛନ୍ତି, ସେମାନଙ୍କୁ eKYC କରିବାକୁ ପଡ଼ିବ। ଆପଣ ସୁଭଦ୍ରା ପୋର୍ଟାଲ କିମ୍ବା ଆପ୍ଲିକେସନରେ ନିଜର ଆଧାର କାର୍ଡ଼ ଦେଇ eKYC କରିବେ, ନଚେତ ଆପଣଙ୍କୁ ସୁଭଦ୍ରା ଯୋଜନାରେ ସାମିଲ କରାଯିବ ନାହିଁ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତକୁ ମିଳିଲା ପ୍ରଥମ ସ୍ୱର୍ଣ୍ଣ ପଦକ। ପ୍ୟାରିସରେ ଚାଲିଥିବା ପାରା ଅଲିମ୍ପିକରେ ଭାରତୀୟ ସୁଟର ଅବନୀ 10 ମିଟର ଏୟାର ରାଫେଲରେ ସ୍ୱର୍ଣ୍ଣ ପଦକ ଜିତିଛନ୍ତି। ତାହା ସହିତ ଏହି ଇଭେଣ୍ଟରେ ଭାରତୀୟ ଖେଳାଳି ମୋନା ଅଗ୍ରୱାଲ ମଧ୍ୟ ବ୍ରୋଞ୍ଜ ପଦକ ଜିତିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ସୁପ୍ରିମକୋର୍ଟ ଉପରେ ବଢୁଛି ମାମଲାର ଚାପ। ସୁପ୍ରିମକୋର୍ଟରେ ପଡ଼ିଛି 83,000 ମାମଲା। 83,000 ମାମଲାର ସମାଧାନ ହୋଇନଥିବାର ଜଣାପଡ଼ିଛି। ସେପଟେ 2019 ମସିହାରେ ସୁପ୍ରିମକୋର୍ଟରେ 60,000 ମାମଲା ପଡ଼ି ରହିଥିଲା, ଯାହାର ଫଇସଲା ହୋଇନି। ସେହିପରି 2020ରେ 65,000, 2021ରେ 70,000, 2022ରେ 79,000 ଏବଂ 2024ରେ ସୁପ୍ରିମକୋର୍ଟରେ ଏପର୍ଯ୍ୟନ୍ତ 83,000 ମାମଲା ପଡ଼ି ରହିଛି, ଯାହାର ସମାଧାନ ହୋଇନଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ପ୍ରବଳ ବର୍ଷା ପରେ ମାଡ଼ି ଆସୁଛି ମହାବାତ୍ୟା, ଲୋକେ ହେଲେଣି ଭୟଭୀତ। ସେପଟେ ଗୁଜୁରାଟ ଉପରେ ମାଡ଼ି ଆସୁଛି ମହାବିପତ୍ତି। ଗତ କିଛି ଦିନ ହେବ ଗୁଜୁରାଟରେ ଲଗାଣ ବର୍ଷା ଜାରି ରହିଛି। ବର୍ଷା ପାଇଁ ଗୁଜୁରାଟର ବିଭିନ୍ନ ଅଞ୍ଚଳ, ସୁରତଠୁ ଆରମ୍ଭ କରି ଅହମ୍ମଦାବାଦରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। କିନ୍ତୁ ଆସନ୍ତା ସପ୍ତାହରେ ଗୁଜୁରାଟକୁ ଆସୁଛି ଆଉ ଗୋଟିଏ ବଡ଼ ବାତ୍ୟା ବୋଲି ଖବର ମିଳିଛି। ଏହି ବାତ୍ୟାର ନାଁ ରହିବ ଆସନା। ଗୁଜୁରାଟରେ ତାଣ୍ଡବ ରଚାଇବ ବୋଲି ଭାରତୀୟ ପାଣିପାଗ କେନ୍ଦ୍ର ଆକଳନ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପାକିସ୍ତାନ ଯିବେ ନାହିଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କାରଣ ପାକିସ୍ତାନ ସହ ସବୁ ଆଲୋଚନା ଶେଷ ହୋଇଛି ବୋଲି କହିଲେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। କାରଣ ପାକିସ୍ତାନର ଦୋମୁହାଁ ନୀତି ରହିଛି। ଦୋମୁହାଁ ନୀତିକୁ ସମାଲୋଚନା କରିଛନ୍ତି ବୈଦେଶିକ ମନ୍ତ୍ରୀ। ସେଥିପାଇଁ ଆସନ୍ତା ମାସରେ ପାକିସ୍ତାନ ଯିବେ ନାହିଁ ପ୍ରଧାନମନ୍ତ୍ରୀ ବୋଲି ଖବର ମିଳି। ପରବର୍ତ୍ତୀ ଖବର, ବିଧାନସଭାରେ ବାଟବଣା ବିଜେଡି, ଗୃହକୁ ଆସୁନାହାନ୍ତି ନେତା ଓ ଉପନେତା। ସେପଟେ ବିଧାନସଭାରେ ମୁଖ୍ୟ ବିରୋଧୀ ଦଳ ବିଜେଡି ଅଛନ୍ତି 51 ଜଣ ବିଧାୟକ। ସେଥିରେ ଅନୁଭବୀ ବିଧାୟକଙ୍କ ସଂଖ୍ୟା ଢେର ରହିଛି। କିନ୍ତୁ ଗୃହ ଭିତରେ ପୁରା ବାଟବଣା ହୋଇଯାଇଛି ଦଳ। ବିଧାନସଭାରେ ଉପସ୍ଥିତ ରହୁନାହାନ୍ତି ବିଜେଡିର ଅଧିକାଂଶ ବିଧାୟକ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଦେଶରେ ବଢୁଛି କୋଟିପତି ଲୋକଙ୍କ ସଂଖ୍ୟା। 2023ରେ ପ୍ରତି 5 ଦିନରେ ସୃଷ୍ଟି ହୋଇଛନ୍ତି ଜଣେ ଅରବପତି, ରିସର୍ଚ୍ଚରୁ ହେଲା ବଡ଼ ଖୁଲାସା। ତାହା ସହିତ ବର୍ତ୍ତମାନ ଭାରତରେ 1000 କୋଟି ଟଙ୍କା ମୂଲ୍ୟର ସମ୍ପତ୍ତିଧାରୀଙ୍କ ସଂଖ୍ୟା 1500ରୁ ଅଧିକ ରହିଛି। ଦେଶର ସବୁଠାରୁ ଧନୀ ଲୋକମାନଙ୍କର ସମୁଦାୟ ସମ୍ପତ୍ତିରେ 46% ବୃଦ୍ଧି ଘଟିଥିବା ବେଳେ ହାରାହାରି ସମ୍ପତ୍ତିରେ 25% ବୃଦ୍ଧି ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବଢୁଛି ହୀରାକୁଦ ଜଳଭଣ୍ଡାର ଜଳସ୍ତର। ଉପର ମୁଣ୍ଡରେ 2 ଦିନ ହେଲା ବର୍ଷା ଲାଗି ରହିଥିବାରୁ କ୍ରମାଗତ ଭାବେ ଜଳଭଣ୍ଡାର ଜଳସ୍ତର ବୃଦ୍ଧି ପାଉଛି। ଫଳରେ ପୁଣି ଥରେ ଚାରୋଟି ଗେଟ୍ ଖୋଲାଯାଇଛି। ଚାରୋଟି ଗେଟ୍ ଖୋଲି ବନ୍ୟା ଜଳ ନିଷ୍କାସନ ଜାରି ରହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାର ବିଶ୍ୱବିଦ୍ୟାଳୟ ଗୁଡ଼ିକର ଆସିବ ସଂସ୍କାର। ବିଶ୍ୱବିଦ୍ୟାଳୟ ଗୁଡ଼ିକର ସ୍ୱାୟତ୍ତତା ବଜାୟ ରଖିବା ପାଇଁ ନିଯୁକ୍ତି କ୍ଷମତା ଏବେ ବିଶ୍ୱବିଦ୍ୟାଳୟକୁ ପ୍ରଦାନ କରାଯିବ। ସେହିପରି ସିନେଟ୍ ପୁଣି ଥରେ ପୁନଃ ସ୍ଥାପିତ ହେବ ବୋଲି ବିଧାନସଭାରେ ସୂଚନା ଦେଇଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ପରବର୍ତ୍ତୀ ଖବର, ଦୀର୍ଘ ଦିନ ପରେ ଖୋଲିବ ଶ୍ରୀଗୁଣ୍ଡିଚା ମନ୍ଦିର। ଶ୍ରୀଗୁଣ୍ଡିଚା ମନ୍ଦିର ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ଖୁବ୍ ଶୀଘ୍ର କରାଯିବ ବୋଲି ମନ୍ଦିର ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ନିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପୋଲାଭରମ ସ୍ଥିତି ସମୀକ୍ଷା କଲା ବିଜୁ ଜନତା ଦଳ। ଆଜି ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କୁ ରିପୋର୍ଟ ଦେବ ଟିମ୍। କାରଣ ପୋଲାଭରମ ପ୍ରକଳ୍ପ ପାଇଁ ମାଲକାନଗିରି ଜିଲ୍ଲାର ବିଭିନ୍ନ ଗ୍ରାମ ବୁଡ଼ିଯିବ। ତେଣୁ ପୋଲାଭରମ ପ୍ରକଳ୍ପ ବନ୍ଦ କରିବା ପାଇଁ ଓଡ଼ିଶାର ବିଜେପି ସରକାର କେନ୍ଦ୍ର ସରକାରଙ୍କ ପାଖରେ ଦାବି ରଖନ୍ତୁ ବୋଲି ବିଜେଡି କହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାର 5699 ସ୍କୁଲରେ ଛାତ୍ରଛାତ୍ରୀଙ୍କ ତୁଳନାରେ ଶିକ୍ଷକଙ୍କ ସଂଖ୍ୟା ଅଧିକ ରହିଛି। ସେଥିମଧ୍ୟରୁ 4183 ପ୍ରାଥମିକ ବିଦ୍ୟାଳୟ, 1516 ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଅଧିକ ଶିକ୍ଷକ ଶିକ୍ଷୟିତ୍ରୀ ରହିଛନ୍ତି ବୋଲି ବିଧାନସଭାରେ ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ପରବର୍ତ୍ତୀ ଖବର, ଓଡ଼ିଶାରେ ନାହିଁ ବନ୍ୟା ସ୍ଥିତି। ବିପଦ ସଂକେତ ତଳେ ଓଡ଼ିଶାର ସବୁ ନଦୀର ଜଳସ୍ତର ରହିଛି ବୋଲି ପାଣିପାଗ ବିଭାଗରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିରୋଧୀ ଦଳଙ୍କୁ ଇସାରାରେ କରିଦେଲେ ଟାର୍ଗେଟ। ସୂଚନା ଅନୁସାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗ୍ଲୋବାଲ ଫିନଟେକ୍ ଫେଷ୍ଟରେ ଯୋଗଦେଇ ବିରୋଧୀଙ୍କୁ ଟାର୍ଗେଟ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଶିକ୍ଷକ ଚାକିରି ଖୋଜୁଥିବା ପ୍ରାର୍ଥୀଙ୍କ ପାଇଁ ଆସିଲା ଖୁସି ଖବର। କାରଣ ଆଗାମୀ ଦିନରେ ସମୁଦାୟ 28,439 ଶିକ୍ଷକ ନିଯୁକ୍ତି ଦେବେ ଓଡ଼ିଶା ସରକାର। 5633 ସ୍କୁଲ ବନ୍ଦ ହୋଇଥିଲା ବିଜେଡି ସରକାର ସମୟରେ, ତାହା ବି ଏବେ କୋର୍ଟରେ ବିଚାରାଧୀନ ଅଛି। କୋର୍ଟର ରାୟ ଆସିବା ପରେ ସେହି ସବୁ ସ୍କୁଲକୁ ଖୋଲିବେ ସରକାର ବୋଲି ସୂଚନା ଦେଇଥିବାର ଜଣାପଡ଼ିଛି। ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।